ଜଗନ୍ନାଥ। ଆପଣ ଦେଖିଛନ୍ତି କି ଶୂନ୍ୟ ଗଣ୍ଠି କିପରି ଭାବରେ? ଆସନ୍ତୁ, ଏ ରିଲ୍ସ ମାଧ୍ୟମରେ ଆମେ ଦେଖିବା ମହାପ୍ରଭୁଙ୍କର କିପରି ଭାବରେ ନୀଳଚକ୍ର ଉପରେ ଶୂନ୍ୟ ଗଣ୍ଠି, ଯାହାକି ଦୁଇଟି ସମ୍ପୂର୍ଣ୍ଣ ଭାବରେ ପତିତପାବନ ବାନା ଏକତ୍ରିତ ହୋଇ ଏକ ଗୋଟିଏ ଗଣ୍ଠି ରୂପରେ ସୁରକ୍ଷିତ ଭାବରେ ରହିଛି, ଯାହାକୁ ଦର୍ଶନ ମାତ୍ରକେ ଆଜ୍ଞା ଯାହା ଆଜ୍ଞା ଆପଣ ମନାସିକ କରିବେ, ତାହା ମଧ୍ୟ ନିଶ୍ଚିତ ଭାବରେ ଫଳବତୀ ହୋଇଥାଏ। ଆଉ ଯିଏ ମଧ୍ୟ ପ୍ରାପ୍ତି ହୋଇଥାଏ, ତାକୁ କ'ଣ କହିବା ଆଜ୍ଞା, ଅନେକ ପ୍ରକାର ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ୟୁଟ୍ୟୁବ୍ ମାଧ୍ୟମରେ ଇଏ ମଧ୍ୟ ପଡ଼ିବ, ଆଉ ତା ସହିତ ଫେସବୁକ୍ ମାଧ୍ୟମରେ ପଡ଼ିବ, ତାହା ମଧ୍ୟ ଜାଣିପାରିବେ। କିନ୍ତୁ ଏଇ ଯିଏ ମଧ୍ୟ ପ୍ରାପ୍ତି ହୋଇଛି, ତାର ଜଳ ମଧ୍ୟ ଯିଏ ପାନ କରିଦିଏ, ଧୌତ କରି ଜଳ ମଧ୍ୟ ପାନ କରିଯାଇଥାଏ, ବିଭିନ୍ନ ପ୍ରକାର ସନ୍ତାନ ଜନିତ କଷ୍ଟ ମଧ୍ୟ ଦୂରୀଭୂତ ହୋଇଥାଏ, ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ତା ସହିତ ଗର୍ଭର ସୁରକ୍ଷା ମଧ୍ୟ ପ୍ରଦାନ କରନ୍ତି ସେଇ ଗଣ୍ଠି, ଯାହାର ନାମ ହେଉଛି ଶୂନ୍ୟ ଗଣ୍ଠି। ଶୂନ୍ୟରେ ପଡ଼ିଥିବା ଦ୍ୱାରା କେହି ପକାନ୍ତିନି ଆଜ୍ଞା, ସେ ଆପେ ଆପେ ପବନ ମାଧ୍ୟମରେ ପଡ଼ିଥାଏ, ଯାହାକୁ ଆପଣମାନେ।